ଆଡ଼ମିସନ୍ କରିବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ପାଇଁ ଗୋଟେ ଭଲ ଆଉ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଯଦି ତୁମେମାନେ ତିନିଟାରୁ ଯେକୌଣସି ଗୋଟେ ଜିନିଷ ଯଦି ନ କରିବ, ତାହେଲେ ତୁମେ ଆଡ଼ମିସନ୍ ବି କରି ନପାର +3ରେ ଏବଂ ଆଡ଼ମିସନ୍ରୁ ବଞ୍ଚିତ ହେବ। ତ ସେଥିପାଇଁ +3ର ଥିବା ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଆଡ଼ମିସନ୍ କରିବ, ଏଇ ବର୍ଷ ଆଡ଼ମିସନ୍ କରିବା ପାଇଁ ଫର୍ମ ପକାଇଛ, ସେମାନଙ୍କ ମନରେ ପ୍ରଶ୍ନ, ଫ୍ଲୋଟ୍ କ'ଣ, ସ୍ଲାଇଡ୍ ଅପ୍ କ'ଣ ଏବଂ ଫ୍ରିଜ୍ କ'ଣ, ଏଇଭଳି ପ୍ରଶ୍ନ ତାଙ୍କ ମନରେ ରହିଛି ପିଲେ। କିନ୍ତୁ ଆଜି ୟାକୁ ମୁଁ ଓଡ଼ିଆରେ ତୁମମାନଙ୍କୁ କହିବି, ଫ୍ଲୋଟ୍ କ'ଣ, ସ୍ଲାଇଡ୍ କ'ଣ, ଫ୍ରିଜ୍ କ'ଣ। ଏଇ ଯେଉଁ ଜିନିଷ ଗୁଡ଼ିକ ଏବେ ହେବ ନାହିଁ। ତୁମେ ଯେତେବେଳେ ଫର୍ମ ପକାଇ ସାରିବ, ଫର୍ମ ପକାଇ ସାରିଲା ପରେ ଅନର୍ସ ସିଲେକ୍ସନ୍ ଯେବେ ଫାଷ୍ଟ ଆସିବ, ତୁମର ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ ପିଲାମାନେ, ଯେବେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ତାପରେ ତୁମେ ଫ୍ଲୋଟ୍ ହେଉ, ସ୍ଲାଇଡ୍ ହେଉ କିମ୍ବା ଫ୍ରିଜ୍ ହେଉ, ଏ ତିନିଟା ଭିତରୁ ଯେକୌଣସିକୁ ଅନ୍ କରିବ। ନହେଲେ ତୁମେ ଆଡ଼ମିସନ୍ କରିପାରିବନି, ଆଡ଼ମିସନ୍ରୁ ବଞ୍ଚିତ ହେବ, ପରେ ହଇରାଣ ହେବ। ସେଥିପାଇଁ +3ରେ ଆଡ଼ମିସନ୍ କରିବାକୁ ଥିବା ଏ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠାରୁ breaking news, good news, important news ପିଲେ। ତ ଦେଖିବା କ'ଣ ରହିଛି ପିଲେ। ପ୍ରଥମେ ଫ୍ଲୋଟ୍ ମାନେ କ'ଣ? ଫ୍ଲାଟ୍ ଯେଉଁଟା କହୁଛେ, ଫ୍ଲାଟ୍ ମାନେ କ'ଣ? ଯଦି ଜଣେ ଆବେଦନକାରୀ ଚୟନ ହୋଇଥିବା ଆସନ ବିଷୟଗୁଡ଼ିକୁ, ଏଇଟା ହେଉଛି ପିଲେ ଅନର୍ସକୁ ଆସନ ହେଇଯାଇଛି ହେଲା, ଅନର୍ସ ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ଉକ୍ତ ଶିକ୍ଷାନୁଷ୍ଠାନ ପାଇଁ ତାଙ୍କର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି ବିକଳ୍ପକୁ ଚୟନ କରିବେ। ତା ମାନେ କ'ଣ ପିଲେ ବୁଝାଉଛି। ଯଦି ଆବେଦନକାରୀ ଚୟନ ହୋଇଥିବା ଅନର୍ସ ବିଷୟକୁ ଗ୍ରହଣ କରୁଛନ୍ତି, ଯଦି ଜଣେ ଆବେଦନକାରୀ ଆବେଦନ କରିଛି ଧର ରେଭେନ୍ସାରେ କିମ୍ବା ଗୋଟେ ଛୋଟ ଯେଉଁ କଲେଜରେ ଆବେଦନ କରିଛି ପଲିଟିକାଲ ସାଇନ୍ସ ଅନର୍ସ ପାଇଁ, ପଲିଟିକାଲ ସାଇନ୍ସ ଅନର୍ସ ପାଇଁ ସେ ଆବେଦନ କରିଥିଲା। ଯେତେବେଳେ ତୁମେ ଏବେ ଫର୍ମ ପକାଉଛ, ତୁମେ ଫାର୍ଷ୍ଟ ସିଲେକ୍ସନ୍ ଗୋଟେ ଅନର୍ସ ଦେଉଛ, ସେକେଣ୍ଡ ସିଲେକ୍ସନ୍ ଅନର୍ସ ଦେଉଛ, ଥାର୍ଡ଼ ସିଲେକ୍ସନ୍ ଅନର୍ସ ଦେଉଛ, ଫୋର୍ଥ ସିଲେକ୍ସନ୍ ଅନର୍ସ ଦେଉଛ। ତ ଏଠି ତୁମେ ଯେଉଁ ଅନର୍ସକୁ ସିଲେକ୍ସନ୍ ଦେଇଥିଲ, ଯଦି ତୁମେ ସେଇ ଅନର୍ସକୁ ଗ୍ରହଣ କରିବାକୁ ଚାହୁଁଛ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟା କେବଳ ଉକ୍ତ ଶିକ୍ଷାନୁଷ୍ଠାନ ପାଇଁ ତାଙ୍କର ଉଚ୍ଚ ପସନ୍ଦ ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛ, ଯେଉଁ ଶିକ୍ଷାନୁଷ୍ଠାନ ପକେଇଛ, ଧର ରେଭେନ୍ସାରେ ତୁମେ ପକେଇଛ, ପଲିଟିକାଲ ସାଇନ୍ସ ଅନର୍ସ ରଖିବାକୁ ଚାହୁଁଛ, କିନ୍ତୁ ତୁମକୁ ମିଳିଲାନି, କିନ୍ତୁ ତୁମେ ସେଇ ଶିକ୍ଷାନୁଷ୍ଠାନରେ ପଲିଟିକାଲ ସାଇନ୍ସ ଅନର୍ସ ରଖିବାକୁ ଚାହୁଁଛ, ହଁ, ସେ ତାର ତୁମେ ଫ୍ଲାଟ୍ଟାକୁ ଓପନ୍ କରିବ। ଏଇଟାକୁ ଫ୍ଲାଟ୍ଟା ମାରିଲେ, ଏ ବିକଳ୍ପ ଚୟନ କଲେ ତୁମକୁ ସେ ଅନର୍ସ ମିଳିବ। କେମିତି? ଯଦି କୌଣସି ପିଲା ଅନର୍ସ ଚେଞ୍ଜ କଲା କିମ୍ବା ଅନର୍ସ କଲେଜ ଛାଡ଼ି ପଳେଇଲା, ତାହେଲେ ମିଳିବ ହେଲା। ତାପରେ ଆଉ ଗୋଟେ ଆସୁଛି ସ୍ଲାଇଡ୍ ଅପ୍ ପିଲେ, ଆଉ ଗୋଟେ ଆସୁଛି ପିଲେ ସ୍ଲାଇଡ୍। ସ୍ଲାଇଡ୍ କ'ଣ? ସମସ୍ତଙ୍କ ସ୍ଲାଇଡ୍ ମାନେ ଜାଣିବା ଦରକାର। ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଅନର୍ସ ବିଷୟକୁ, ଏଇଟା ପିଲେ ଅନର୍ସକୁ ଆସନ ହେଇଯାଇଛି, ଅନର୍ସ ବିଷୟକୁ ପିଲେ, ହଁ, ବିଷୟ ଗ୍ରହଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଉଭୟ ଉଚ୍ଚ ପସନ୍ଦର ବିଷୟ ଏବଂ ଉଚ୍ଚ ପସନ୍ଦର ଶିକ୍ଷାନୁଷ୍ଠାନରେ ଚୟନ ହେବାକୁ ଚାହୁଁଛନ୍ତି। ଧର ତୁମେ ଗୋଟେ ଅନର୍ସକୁ ଚୟନ କରିଥିଲ, ସେ ଅନର୍ସ ପାଇଁକି ଆଡ଼ମିସନ୍ କରିଦେଲ। ମୁଁ ଏଜୁକେସନ୍ ଅନର୍ସ ପାଇଁ ଚୟନ କରିଥିଲି, ଏଜୁକେସନ୍ ଅନର୍ସ ମୋର ଆସିଗଲା, ମୁଁ ଆଡ଼ମିସନ୍ କରିଦେଲି। କିନ୍ତୁ ମୁଁ ପରେ ଭାବିଲି କି ନାଇଁ ୟାର, ମୋର ଆଉ ଗୋଟେ ଅନର୍ସ ରଖିବାର ଅଛି ଏବଂ ଗୋଟେ ଭଲ କଲେଜରେ ଆଡ଼ମିସନ୍ ପାଇବି। ଭାବିଲି ରେଭେନ୍ସାରେ 5ଟା ସିଟ୍ ଫାଙ୍କା ଅଛି, ତାହେଲେ ମୁଁ ସେଠି କ'ଣ କରିପାରିବି ନା ସ୍ଲାଇଡ୍ ଅପ୍ କରିଦେବି, ରେଭେନ୍ସାର ସ୍ଲାଇଡ୍ ଅପ୍ କରିଦେବି। ରେଭେନ୍ସାରେ ଆପ୍ଲାଏ କରିଥିବା ତୁମେ ଦରକାର। ଯଦି ଆପ୍ଲାଏ କରିନଥିବ ହେବନି। ଯେତେବେଳେ CAF common application form ପକାଉଥିବ, ସେଇ ସମୟରେ କଲେଜକୁ ସିଲେକ୍ସନ୍ ହେଉଛି ଇମ୍ପୋର୍ଟାନ୍ସ। ଯଦି ତୁମେ ଆଡ଼ମିସନ୍ କଲ ଗୋଟେ ଅନର୍ସରେ, କିନ୍ତୁ ଯଦି ଚେଞ୍ଜ କରିବାକୁ ଚାହୁଁଛ ଅନର୍ସ, କଲେଜ ଚେଞ୍ଜ କରିବାକୁ, ତାହେଲେ ତୁମେ ସ୍ଲାଇଡ୍ ଅପ୍ କରିପାରିବ। ବୁଝିଗଲା? ସ୍ଲାଇଡ୍ ଅପ୍ କଲେ ତୁମେ ଯାଇକି ଅଲଗା ଗୋଟେ କଲେଜରେ, କେଉଁ କଲେଜରେ ଆଡ଼ମିସନ୍ ଆରାମସେ କରିପାରିବ ଉଚ୍ଚ ଅନର୍ସରେ। ଫ୍ରିଜ୍ କ'ଣ? ଫ୍ରିଜ୍ କ'ଣ ଅଛି ପିଲେ? ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଅନର୍ସ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ସେମାନେ ଏହି ବିକଳ୍ପ ଚୟନ କରିପାରିବେ। କ'ଣ ହେଇଛି? ଧର ତୁମେ ଜବାହରଲାଲ ନେହେରୁ କଲେଜ କି ରେଭେନ୍ସା କଲେଜ କିମ୍ବା ବାଣୀବିହାର କଲେଜ, ଯେକୌଣସି କଲେଜ ଯେଉଁଠି ଆପ୍ଲାଏ କରିଥିଲ ପ୍ରଥମ ସିଲେକ୍ସନ୍ରେ କି ଦ୍ୱିତୀୟ ସିଲେକ୍ସନ୍ରେ, ସେଇ ଯେଉଁ ଅନର୍ସ ଆପ୍ଲାଏ କରିଥିଲ, ମନେ କରାଯାଉ ଏକ୍ସ ବୋଲି ଗୋଟେ ପିଲା ଯିଏକି ରେଭେନ୍ସାରେ ଆପ୍ଲାଏ କରିଥିଲା, ସିଏ ପଲିଟିକାଲ ସାଇନ୍ସ କି ହିଷ୍ଟ୍ରି ଅନର୍ସରେ ଆପ୍ଲାଏ କରିଥିଲା, ତାକୁ ହିଷ୍ଟ୍ରି ଅନର୍ସ ମିଳିଯାଇଛି, ସେ କଲେଜରେ ବି ଆଡ଼ମିସନ୍ କରିଦେଇଛି, ତାହେଲେ ତାକୁ ଏଇ ବିକଳ୍ପ ଚୟନ କରିବେ। ଉକ୍ତ ଆବେଦନକାରୀମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟା ଭାଗ ନେଇପାରିବେନି। ଯଦି ତୁମେ ଫ୍ରିଜ୍ କରିଦେଉଛ, ତାହେଲେ ଆଗକୁ ଯେଉଁ ଚୟନ ଆସିବ second, third, fourth, fifth selection, six ସିଲେକ୍ସନ୍ରେ ତୁମେ ସେଥିରେ ଆଉ ଭାଗ ନେଇପାରିବନି। ବୁଝିବାକୁ ଚେଷ୍ଟା କରୁଥିବ ପିଲାମାନେ, ଇମ୍ପୋର୍ଟାନ୍ସ। ଏଇ ତିନିଟା ଯଦି ନ କରିବ, ଆଡ଼ମିସନ୍ରୁ ବଞ୍ଚିତ ହେବ। ଫ୍ଲୋଟ୍ ମାନେ କ'ଣ?
ଯଦି ତୁମେ ଆବେଦନ କରିଥିବା ଯେଉଁ ମାନେ କ'ଣ ଯେଉଁ ଅନର୍ସ ବା ଯେଉଁ ବିଷୟକୁ ଗ୍ରହଣ କରୁଛ ଏବଂ ପରବର୍ତ୍ତୀ ପ୍ରକ୍ରିୟାରେ ସେ କେବଳ ଉକ୍ତ ଶିକ୍ଷାନୁଷ୍ଠାନ ପାଇଁ ତାଙ୍କର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛି। ମାନେ ତୁମେ ଜବାହରଲାଲ କଲେଜ କିମ୍ବା ରମାଦେବୀ କଲେଜରେ ହିଷ୍ଟ୍ରି ଅନର୍ସରେ ଆପ୍ଲାଏ କରିଛ, କିନ୍ତୁ ସେଇ କଲେଜରେ ପଢ଼ିବାକୁ ଚାହୁଁଛ, କିନ୍ତୁ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛ, ଭଲ ଅନର୍ସ ରଖିବାକୁ ଚାହୁଁଛ, ତାହେଲେ ତୁମେ ଏଇ ଫ୍ଲୋଟ୍ଟାକୁ ଆପ୍ଲାଏ କରିପାରିବ, ଫ୍ଲୋଟ୍ କରିପାରିବ। ସ୍ଲାଇଡ୍ କ'ଣ? ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଅନର୍ସ ବିଷୟକୁ ଗ୍ରହଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଚୟନ ପ୍ରକ୍ରିୟା ସେ ଉଭୟ ଉଚ୍ଚ ପସନ୍ଦର ବିଷୟ ଉଚ୍ଚ ପସନ୍ଦର ଶିକ୍ଷାନୁଷ୍ଠାନ ଚୟନ ହେବାକୁ ଚାହୁଁଛନ୍ତି। ମାନେ ତୁମେ ଜବାହରଲାଲ ନେହେରୁ କଲେଜରେ ଆଡ଼ମିସନ୍ କରିସାରିଛ, ଯେଉଁ ଅନର୍ସ କଥା ସେଇ ଅନର୍ସରେ ଆଡ଼ମିସନ୍ କରିସାରିଛ, କିନ୍ତୁ ତୁମେ ଚାହୁଁଛ ରମାଦେବୀ କି ବାଣୀବିହାରକୁ ଯିବା ପାଇଁ, ତାହେଲେ ତୁମେ ଏଇ ସ୍ଲାଇଡ଼ଟାକୁ ଇଏ କରିପାରିବ। ଆଉ ଫ୍ରିଜ୍ କ'ଣ? ଫ୍ରିଜ୍ ଯଦି ତୁମେ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହିଁଥିଲ ସେଇ କଲେଜରେ ଆଡ଼ମିସନ୍ ହେଇଛି, ଯେଉଁ ଅନର୍ସ ରଖିବାକୁ ଚାହିଁଥିଲ ସେଇ ଅନର୍ସ ପାଇଯାଇଛ, ତାହେଲେ ତୁମେ ୟାକୁ ଫ୍ରିଜ୍ଟାକୁ ଓପନ୍ କଲେ ପରବର୍ତ୍ତୀ ଯେଉଁ ସିଲେକ୍ସନ୍ ଆସିବ ଭାଗ ନେଇପାରିବନି। ତ ଏଇ ଯେଉଁ ତିନିଟା କଥା କହିଲି, ଫ୍ରିଜ୍ କଥା କହିଲି, ସ୍ଲାଇଡ୍ କଥା କହିଲି, ଫ୍ଲାଟ୍ କଥା କହିଲି, ହଁ, ଏଇଟା ହେଉଛି +3ର ଆଡ଼ମିସନ୍ ବେଳର ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଏଗୁଡ଼ା କିଛି କରିବାର ଆବଶ୍ୟକ ନାହିଁ, ବାରମ୍ବାର ରିପିଟ୍ କରି କହୁଛି, ଏବେ କିଛି ଏଗୁଡ଼ିକର କରିବାର ଆବଶ୍ୟକତା ନାହିଁ। ଯେବେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ଯଦି ତୁମର ପଳେଇ ଆସିଲା କିମ୍ବା ଆସିଲାନି, ତାହେଲେ ଆର ଭିତରୁ ଯେକୌଣସି ତୁମକୁ ଯେଉଁଗୁଡ଼ା ଠିକ୍ ଲାଗିବ ସେଇ ଜିନିଷଟାକୁ ଆପ୍ଲାଏ କରିବ। ଏଠି ମୁଁ କହିପାରିବିନି, କାହିଁକିନା ତୁମେ କେଉଁ ଅନର୍ସ ରଖିବାକୁ ଚାହୁଁଛ, କେଉଁ ଅନର୍ସରେ କେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ସେଇଟା ତୁମେ CAF common application form ବେଳେ ତୁମେ କରିଥିବ, ହେଲା। ତ ଏଇ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ ଆଡ଼ମିସନ୍ ବେଳେ, ହେଲା। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। +3 class first semester already start ହେଇସାରିଲାଣି, ଅନର୍ସ ସହିତ କମ୍ପଲସରି ବିଷୟ ଯେଉଁମାନେ ଦେଖିନ ଯାଇ ଦେଖିନେବ। Thank you ପିଲାମାନେ, ଜୟ ହିନ୍ଦ।